ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ ଲିଖିତ ସୁସମାଚାର 15 ପର୍ବ 5 ପଦ। ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯୀଶୁ ତାଙ୍କର ଏହି ଜାଗତିକ ଜୀବନର ଶେଷ ରାତିରେ, ଶେଷ ରାତି ଭୋଜନ ପରେ ଆପଣା ଶିଷ୍ୟମାନଙ୍କୁ ଅନେକ କଥା କହୁଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ସେମାନଙ୍କୁ ଶିକ୍ଷା ଦେଲେ। ସେ ସମୟରେ ସେ ଏପରି କହୁଛନ୍ତି, ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଏହି ବିଷୟରେ ବୁଝିବା ପାଇଁ 4 ପଦରୁ ଆମେ ପଢ଼ିବା। ମୋ ଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳିପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳିପାର ନାହିଁ। ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ଏଠାରେ ଯୀଶୁ ଦ୍ରାକ୍ଷାଲତା ଓ ଶାଖା ବିଷୟରେ କହୁଛନ୍ତି। ଦ୍ରାକ୍ଷାଲତା ଓ ଶାଖା ଏକତ୍ର ହୋଇଛି। ଦ୍ରାକ୍ଷାଲତା ଓ ଶାଖା ଏହି ଦୁଇଟି ବିଷୟକୁ କେହି ଅଲଗା କରିପାରିବେ ନାହିଁ। ଗୋଟେ ଶାଖା ଦ୍ରାକ୍ଷାଲତା ସହିତ ସଂଯୁକ୍ତ ହେବା ହିଁ ଉଚିତ। ହେଲେ ଯୀଶୁ କହୁଛନ୍ତି, ମୋ ଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କ ଠାରେ ରହିବି। ଗୋଟେ ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳିପାରେ ନାହିଁ, ଠିକ୍ ସେହିପରି ତୁମ୍ଭେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳିପାରିବ ନାହିଁ। ଗୋଟେ ଶାଖା ଭଲ କରି ବଢ଼ିବା ପାଇଁ, ଫଳ ଫଳିବା ନିମନ୍ତେ ଯେଉଁ ପୋଷକ ସବୁ ଦରକାର, ସେସବୁ ସେହି ଦ୍ରାକ୍ଷାଲତା ଠାରୁ ସେ ନିଏ। ଫଳ ଉତ୍ପାଦନ ପାଇଁ ଶାଖା ଦ୍ରାକ୍ଷାଲତା ସହିତ ସଂଯୁକ୍ତ ହେବା ଉଚିତ। ମୁଁ ଅଲଗା ରହିବି, ମୁଁ ଫଳ ଫଳି ପାରିବି ବୋଲି କୌଣସି ଶାଖା କହିପାରିବ ନାହିଁ, ତାହା ସମ୍ଭବ ନାହିଁ। ହେଲେ ଫଳ ଉତ୍ପାଦନ ପାଇଁ ଏହି ସଂଯୋଗ ହେଉଛି ଜରୁରୀ ଜିନିଷ। ହେଲେ ଯୀଶୁ କହୁଛନ୍ତି, ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ହେଲେ କେତେ ଲୋକମାନେ କ'ଣ ଭାବୁଛନ୍ତି, ମୋ ବିନା ତୁମେମାନେ କିଛି କରିପାର ନାହିଁ ବୋଲି ଯୀଶୁ କାହିଁକି କହୁଛନ୍ତି? ମୁଁ ତ ଯୀଶୁଙ୍କ ବିନା ଜଗତରେ ଅନେକ ଗୁଡ଼ିଏ କାର୍ଯ୍ୟ ମୁଁ କରିପାରୁଛି ବୋଲି ଭାବୁଛନ୍ତି। ହେଲେ ଆମେ ଦୈନନ୍ଦିନ କାର୍ଯ୍ୟ ସବୁ କରିବାଟା ବିଷୟରେ ଯୀଶୁ ଏଠାରେ କହୁନାହାନ୍ତି। ମୋ ବିନା ତୁମ୍ଭେମାନେ ଈଶ୍ୱରଙ୍କର ଇଚ୍ଛା ସାଧନ କରିପାରିବ ନାହିଁ। ମାନେ ଯେଉଁ ଉଦ୍ଦେଶ୍ୟ ନେଇ ସଦାପ୍ରଭୁ ଆପଣଙ୍କୁ ସୃଷ୍ଟି କରିଛନ୍ତି, ସେହି ଉଦ୍ଦେଶ୍ୟକୁ ଯଦି ଆପଣ ପୂରଣ କରିବାକୁ ଚାହାନ୍ତି, ଯଦି ଆପଣ ସଫଳ ହେବାକୁ ଚାହାନ୍ତି, ତେବେ ଯୀଶୁଙ୍କ ବିନା ଆପଣ କିଛି କରିପାରିବେ ନାହିଁ। ହେଲେ ଈଶ୍ୱରଙ୍କ ସହିତ, ଯୀଶୁଖ୍ରୀଷ୍ଟଙ୍କ ସହିତ ଆମ୍ଭମାନଙ୍କର ଯେଉଁ ସଂଯୋଗ ଅଛି, ତାହା ହିଁ ଆମ ଜୀବନର ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆମର ଗୋଟେ ପ୍ରଶ୍ନ ଉଠିବ, ମୁଁ କିପରି ଯୀଶୁଙ୍କ ଠାରେ ରହିପାରିବି? ସେ ମୋ ଠାରେ କିପରି ରହିବେ? ହେଲେ 7 ପଦରେ ସେ ଏପରି କହୁଛନ୍ତି, ଯଦି ତୁମ୍ଭେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ରୁହେ, ତାହା ହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ଆମର ଜୀବନର ସଫଳତା ପାଇଁ ଯୀଶୁ ଗୋଟେ ବଡ଼ ଶିକ୍ଷା ଏଠାରେ ଦେଉଛନ୍ତି। ତୁମ୍ଭେମାନେ ମୋ ଠାରେ ରୁହ। ସଦାପ୍ରଭୁଙ୍କର ବାକ୍ୟ ଆମ୍ଭମାନଙ୍କ ଠାରେ ରହିବା ଉଚିତ। ରବିବାର ଦିନ ମୁଁ ମଣ୍ଡଳୀ ଯିବି, 10-15 ମିନିଟ୍ ସେଟା ଶୁଣିବି, ତାପରେ ସେଟା ଛାଡ଼ିଦେବି, ଆଉ ଅନ୍ୟାନ୍ୟ ସମସ୍ତ ବିଷୟରେ, ଏହି ଜାଗତିକ ବିଷୟରେ ମୁଁ ବ୍ୟସ୍ତ ହୋଇଥିବି। ତାପରେ ଆର ରବିବାର ମୁଁ ଯିବି। ଏପରି ଯଦି ମୁଁ ବଞ୍ଚିବି, ହେଲେ ଈଶ୍ୱରଙ୍କର ବାକ୍ୟ ମୋ ଠାରେ ରହିପାରିବ ନାହିଁ। ଏହି ବିଷୟକୁ ଯୀଶୁ କହୁନାହାନ୍ତି। ସେ କହୁଛନ୍ତି, ମୋହର ବାକ୍ୟ ତୁମ୍ଭମାନଙ୍କ ଠାରେ ଯଦି ରହିବ, ତାହା ହେଲେ ତୁମେ ଯେକୌଣସି ବିଷୟ ଇଚ୍ଛା କରିବ ଓ ମାଗିବ, ତାହା ତୁମ୍ଭମାନଙ୍କ ନିମନ୍ତେ ସାଧିତ ହେବ। ଯେକୌଣସି ବିଷୟ ହେଲେ ବି ଯଦି ଆପଣ ସଫଳତା ପାଇବାକୁ ଇଚ୍ଛା କରନ୍ତି, ହେଲେ ଈଶ୍ୱରଙ୍କ ବାକ୍ୟ ଆପଣଙ୍କ ଠାରେ ରହିବା ଉଚିତ। ନା, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ମୋର ଏତେ ସମୟ ନାହିଁ, ମୁଁ ବହୁତ ବ୍ୟସ୍ତ ହେଉଛି, ମୁଁ ସକାଳେ ସନ୍ଧ୍ୟାରେ 10 ମିନିଟ୍ ମୁଁ ପ୍ରାର୍ଥନା କରୁଛି, ମୁଁ ତ ମଣ୍ଡଳୀ ଯାଉଛି, ଏଇଟା ହେବ ନାହିଁ। ହେଲେ ଭାବି ଦେଖନ୍ତୁ, ଗୋଟେ ଶାଖା ଦିନକୁ 1 ଘଣ୍ଟା 2 ଘଣ୍ଟା ଦ୍ରାକ୍ଷାଲତା ସହିତ ସଂଯୁକ୍ତ ହୋଇଥିବ, ଆଉ ଅନ୍ୟ ସମୟରେ ସେ ଯଦି ଅଲଗା ରହିଥିବ, ହେଲେ ସେ କିଛି ବଞ୍ଚିପାରିବ ନାହିଁ। ତାର ଜୀବନରେ କିଛି ଫଳ ସେ ଉତ୍ପନ୍ନ କରିପାରିବ ନାହିଁ। ଯଦି ଆମର ଜୀବନରେ ଫଳ ଉତ୍ପନ୍ନ କରିବାକୁ ଆମେ ଇଚ୍ଛା କରୁ, ହେଲେ ତାହାଙ୍କ ସହିତ ଆମ୍ଭମାନଙ୍କର ନିରନ୍ତର ସଂଯୁକ୍ତ ହେବା ଆବଶ୍ୟକ ଅଟେ। ଏହି ସଂଯୋଗ ହେଉଛି ଜରୁରୀ ଜିନିଷ। ହେଲେ ଆମ୍ଭମାନେ ପ୍ରଚୁର ଫଳ ଫଳିବା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। 8 ପଦରେ ଯୀଶୁ କହୁଛନ୍ତି, ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ଯୀଶୁଙ୍କ ଜୀବନକୁ ଯଦି ଆମେ ଦେଖିବା, ସବୁବେଳେ ସଦା ସର୍ବଦା ସମସ୍ତ ବିଷୟରେ ସେ ଫଳ ଉତ୍ପନ୍ନ କରୁଥିଲେ। ତାଙ୍କଠାରୁ ଅନେକ ଅନେକ ଉତ୍ତମ ଫଳ ଲୋକମାନେ ପାଉଥିଲେ। ତାଙ୍କ ଜୀବନରେ ଗୋଟେ ବିଷୟରେ ମଧ୍ୟ ବିଫଳ ହୋଇନଥିଲେ। ସବୁ ବିଷୟରେ ସେ ସଫଳ ହେଉଥିଲେ। ସେ ଯାହା କହିଲେ ତାହା ଘଟିଥିଲା। ସେ ସବୁବେଳେ ପିତାଙ୍କ ସହିତ ଏକ ସମ୍ପର୍କରେ ହିଁ ଥିଲେ। ପିତା ଯାହା କରିଛନ୍ତି ତାହା ଦେଖିଲେ ଆଉ ଏହି ଜଗତରେ କରୁଥିଲେ। ପିତାଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ଥିଲା, ସେହି ସମ୍ପର୍କ, ସେହି ସଂଯୋଗ ତାଙ୍କୁ ସଫଳ କରୁଥିଲା। ଆଜି ଆମ୍ଭମାନେ ଜଗତରେ ଅଛୁ, ମୁଁ ଏହି ବିଷୟକୁ କରିପାରିବି, ମୋ ଦ୍ୱାରା ଏଇଟା ହେବ ବୋଲି ଆମେ କୌଣସି ବିଷୟକୁ ଆମେ ଭାବିବା ନାହିଁ। ଯୀଶୁଙ୍କ ବିନା ଆମେ କିଛି କରିପାରିବୁ ନାହିଁ। କେବଳ ତାଙ୍କଠାରେ ଆମେ ବିଶ୍ୱାସ କରିବା, ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରେ ଆମେ ଭରସା ରଖିବା। ହେଲେ ଏଠାରେ ଯୀଶୁ କହୁଛନ୍ତି, ଯଦି ମୋହର ବାକ୍ୟ ତୁମମାନଙ୍କ ଠାରେ ରହିବ, ତାହେଲେ ତୁମର ସମସ୍ତ ପ୍ରାର୍ଥନାର ଉତ୍ତର ତୁମେ ପାଇବ। ତୁମର ଇଚ୍ଛା ଅନୁସାରେ ତୁମ ପ୍ରତି ଘଟିବ। ଆମେ ସମସ୍ତେ ପ୍ରଚୁର ଫଳ ଫଳିବାକୁ ଇଚ୍ଛା କରୁଛୁ, ସମସ୍ତ ବିଷୟରେ ସଫଳ ହେବାକୁ ଚାହୁଁଛୁ। ହେଲେ ଆଜି ଆସନ୍ତୁ ଆମେ ଅଧ୍ୟୟନ କରିବା ଯେ ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କ ଠାରେ ରହିବା ପାଇଁ ଆମେ କ'ଣ କରିବା। ପ୍ରଥମ ଗୀତ ସଂହିତାରେ ଠିକ୍ ଏହିପରି ଗୋଟେ ବର୍ଣ୍ଣନା ଦିଆଯାଇଛି। ପ୍ରଥମ ପଦରୁ ପଢ଼ିବି। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଈଶ୍ୱରଙ୍କ ବାକ୍ୟରେ ଯାହାର ଆମୋଦ ଥାଏ ଓ ଦିବାରାତ୍ର ଯେ ତାହାଙ୍କର ବାକ୍ୟ ଧ୍ୟାନ କରେ, ସେ ଧନ୍ୟ। ମାନେ ପୁରାତନ ନିୟମରେ କେବଳ ବ୍ୟବସ୍ଥା ଥିଲା, ସେଥିପାଇଁ ବ୍ୟବସ୍ଥା ବୋଲି ଲେଖା ହେଇଛି। ଆମ୍ଭମାନେ ଈଶ୍ୱରଙ୍କର ବାକ୍ୟ ପାଇଛୁ। ପୁରାତନ ଓ ନୂତନ ନିୟମ ଆମ୍ଭମାନଙ୍କ ହାତରେ ଅଛି। ଏହି ବାକ୍ୟରେ ଯାହାର ଆମୋଦ ଥାଏ, ଯିଏ ତାଙ୍କ ବାକ୍ୟରେ ଆନନ୍ଦ କରେ ଆଉ ଦିବାରାତ୍ର ତାହାଙ୍କର ବାକ୍ୟ ଧ୍ୟାନ କରେ, ସେ ଧନ୍ୟ। ସେହି ଲୋକର ଜୀବନ କିପରି ହେବ? 3 ପଦରେ ଲେଖା ହେଇଛି, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ଏହି ବିଷୟକୁ ଯୀଶୁ କହିଲେ, ମୋର ବାକ୍ୟ ଯାହାଠାରେ ରହେ, ସେ ଯାହା ଇଚ୍ଛା କରିବ ତାହା ତା ଜୀବନରେ ସାଧିତ ହେବ। ଏଠାରେ ବି ଠିକ୍ ସମାନ ବିଷୟ ଲେଖା ହେଇଛି। ସଦାପ୍ରଭୁଙ୍କ ବାକ୍ୟରେ ଯାହାର ଆମୋଦ ଥାଏ, ଯେ ଦିବାରାତ୍ର ତାହା ଧ୍ୟାନ କରେ, ସେହି ଲୋକ ଧନ୍ୟ, ସେ ଯାହା କରିବ ତାହା ସଫଳ ହେବ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ସେହି ବୃକ୍ଷ ସଦୃଶ ସେ ସ୍ୱସମୟରେ ଫଳ ଉତ୍ପନ୍ନ କରିବ। ଯେଉଁ ସମୟରେ ଫଳ ଫଳିବା କଥା, ଠିକ୍ ସେଇ ସମୟରେ ସେ ଫଳ ଉତ୍ପନ୍ନ କରିବ। ସେ ଫଳହୀନ ଲୋକ ନାହିଁ, ଫଳ ଉତ୍ପନ୍ନ କରିବାର ଲୋକ। ଯିଏ ଈଶ୍ୱରଙ୍କ ବାକ୍ୟ ପ୍ରତି ଆଗ୍ରହୀ ହୁଏ ଆଉ ତାହା ସଦା ସର୍ବଦା ଧ୍ୟାନ କରେ, ସେ ଯାହା କଲେ ବି ତାହା ସଫଳ ହେବ। ତାର ଜୀବନରେ ବିଫଳତା ନହିବ, କାରଣ ବାକ୍ୟ ତାହାଠାରେ ରହୁଛି। ହେଲେ ଆମ୍ଭେମାନେ କେମିତି ସଦା ସର୍ବଦା ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିହେବ କି ବୋଲି ମନରେ ସନ୍ଦେହ ଆସିପାରେ। ଏଠାରେ ଧ୍ୟାନ କରିବା ମାନେ ମେଡ଼ିଟେସନ୍, ମେଡ଼ିଟେଟ୍ କରିବା ବିଷୟରେ କୁହାଯାଇଛି। ଆମ୍ଭେମାନେ ପଶୁ, କେତେଟା ପଶୁଗଣକୁ ଦେଖିଛୁ, ଗାଈ, ମେଷ ଏସବୁ ବାହାରେ ଚରାଉଥିବା ସମୟରେ ଶୀଘ୍ର ଖାଆନ୍ତି ଆଉ ତାହା ପରେ ଘରେ ଆସିକି ଟିକେ ଆରାମରେ ଗୋଟେ ଜାଗାରେ ବସିବେ। ଆଉ ସେମାନେ କ'ଣ କରିବେ?
ଅଧା ହଜମ ହୋଇଥିବା ଖାଦ୍ୟକୁ ପେଟରୁ ପାଟିକୁ ଆଣି ପୁନର୍ବାର ଚୋବାଇବେ। ଆପଣ ତ ଏଇଟା ଦେଖିଥିବେ। ହେଲେ ଲେବୀୟ ପୁସ୍ତକ 3 ପଦରେ ଏପରି ଲେଖା ହେଇଛି, ପଶୁଗଣ ମଧ୍ୟରେ ଯାହାର ଖୁରା ବିଭକ୍ତ ଓ ପାଦ ଚିରା ଓ ଯେ ପାକୁଳି କରେ, ତାହାକୁ ତୁମ୍ଭେମାନେ ଭୋଜନ କରିବ। ଯିଏ ପାକୁଳି କରିବ, ତାହାକୁ ତୁମେ ଭୋଜନ କରିପାରିବ। ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା ମଧ୍ୟ ଏହିପରି ଗୋଟେ କାର୍ଯ୍ୟ ଅଟେ, ମାନେ ପାକୁଳି କରିବା ପରି। ଆପଣ ଯେଉଁ ପଦ ପଢ଼ିଛନ୍ତି ସକାଳେ, ଯେଉଁ ପଦ ଆପଣ ବାଇବେଲରେ ପଢ଼ିଛନ୍ତି ନହେଲେ ଶୁଣିଛନ୍ତି, ସେହି ପଦକୁ ଆପଣ ସଦା ସର୍ବଦା ମନରେ ଚିନ୍ତା କରିବାର ଅଛି। ବାରମ୍ବାର ବାରମ୍ବାର ଆପଣଙ୍କ ମନକୁ ସେଟା ଆଣିବାର ଅଛି। ହଁ, ଥରେ ଶୁଣିଲି, ତାପରେ 5 ମିନିଟ୍ ପରେ, 10 ମିନିଟ୍ ପରେ ମୋତେ ପାସରିଗଲା ବୋଲି କହିଲେ ତାହାର କିଛି ମଧ୍ୟ ଲାଭ ନାହିଁ। କ'ଣ କରିବାର ଅଛି? ଈଶ୍ୱରଙ୍କ ବାକ୍ୟ ଆମେ ମେଡ଼ିଟେଟ୍ କରିବାର ଅଛି, ଧ୍ୟାନ କରିବାର ଅଛି। କେବଳ ପଢ଼ିବାରେ ଯଥେଷ୍ଟ ନାହିଁ, କେବଳ ଶୁଣିବାଟା ଯଥେଷ୍ଟ ନାହିଁ, ତାହାକୁ ଆମ୍ଭମାନେ ଧ୍ୟାନ କରିବାର ଅଛି। ଏଇ ଗାଈ ଗୋରୁମାନେ ଯେପରି ପାକୁଳି କରୁଛନ୍ତି, ଅଧା ହଜମ ହୋଇଥିବା ଖାଦ୍ୟକୁ ଆଉ ଥରେ ପାଟିକୁ ଆଣି ପୁନର୍ବାର ଚୋବାନ୍ତି, ଠିକ୍ ସେପରି ଆମ୍ଭମାନେ ମଧ୍ୟ ଯେଉଁ ପଦ ଆମେ ପଢ଼ିଛୁ ନହେଲେ ଶୁଣିଛୁ, ତାହାକୁ ଆଉ ଥରେ ମନରେ ଆଣିବାର ଅଛି। ଏହା କରିବା ଦ୍ୱାରା ସେମାନେ ଖାଦ୍ୟରୁ ସମସ୍ତ ପୋଷକ ତତ୍ତ୍ୱ ଗ୍ରହଣ କରନ୍ତି। ଏହି ପ୍ରକାରେ ଆମ୍ଭମାନେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିବାର ଅଛି। ଯେଉଁ ପଦକୁ ଆମେ ପଢ଼ିଛୁ ନହେଲେ ଶୁଣିଛୁ, ତାହାକୁ ବାରମ୍ବାର ବାରମ୍ବାର ଆମର ମନକୁ ଆଣିବାର ଅଛି। ଆମର ମନ କେବେ ମଧ୍ୟ ଖାଲି ରହିବ ନାହିଁ। ଆପଣ ଯାହା ବି କାର୍ଯ୍ୟ କରୁଥିବେ, କାମ କରୁଥିବେ, ହେଲେ ଆପଣଙ୍କର ମନ କୁଆଡ଼େ ହେଲେ ଚିନ୍ତା କରୁଥିବ। ଚାରିଆଡ଼େ ଯାହା ଅଛି ତା ବିଷୟରେ ଚିନ୍ତା ନ କରି ଯଦି ଆମେ ବାରମ୍ବାର ବାରମ୍ବାର ଈଶ୍ୱରଙ୍କ ବାକ୍ୟକୁ ଆମେ ଚିନ୍ତା କରୁଥିବା, ତେବେ ସେହି ବାକ୍ୟର ଆଲୋକ, ସେହି ବାକ୍ୟରେ ପ୍ରଭୁ ଯାହା କହିବାକୁ ଚାହାନ୍ତି, ସେହି ସମସ୍ତ ବିଷୟକୁ ଆମେ ଗ୍ରହଣ କରିପାରିବୁ। ଯେଉଁ ବିଷୟକୁ ଆପଣ ବାରମ୍ବାର ବାରମ୍ବାର ଚିନ୍ତା କରୁଥିବେ, ତାହା ଆପଣଙ୍କ ମନରୁ ଶୀଘ୍ର ବାହାରିବ ନାହିଁ। ହେଲେ ଆମେମାନେ ଏହି ବିଷୟକୁ ଆଜି ଧ୍ୟାନ କରିବା। ସେ ଆମ୍ଭମାନଙ୍କର ଦ୍ରାକ୍ଷାଲତା, ଆମ୍ଭମାନେ ଶାଖା ଅଟୁ। ଦ୍ରାକ୍ଷାଲତା ନଥିଲେ ଆମ୍ଭମାନେ କିଛି କରିପାରିବୁ ନାହିଁ, ଆମେ ଫଳ ଉତ୍ପନ୍ନ କରିପାରିବୁ ନାହିଁ। ସେଥିପାଇଁ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରେ ବିଶ୍ୱାସ ଭରସା ରଖିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ଜୀବନ୍ତ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ତୁମେ କଥା କହିଅଛ ପ୍ରଭୁ। ଆମ୍ଭମାନେ ପ୍ରଚୁର ଫଳ ଫଳିବା ଦ୍ୱାରା ଯେପରି ପିତାଙ୍କର ମହିମାନ୍ୱିତ ହେବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଆମ୍ଭମାନଙ୍କୁ ଦେଖନ୍ତି, ସେମାନେ ପ୍ରଭୁ ଆମ ଦ୍ୱାରା ଉତ୍ପନ୍ନ ହୋଇଥିବା ଫଳ ସବୁ ଦେଖି ପ୍ରଭୁ ତୁମକୁ ମହିମାନ୍ୱିତ କରିବେ। ପ୍ରଭୁ, ଆମ୍ଭମାନେ ତୁମର ପ୍ରକୃତ ଶିଷ୍ୟ ବୋଲି ଯେପରି ଜାଣିପାରିବେ, ଚିହ୍ନିପାରିବେ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମେ କେବଳ ତୁମଠାରେ ବିଶ୍ୱାସ କରୁଛୁ ବାପା, ତୁମ ବିନା ଆମ୍ଭମାନେ କିଛି କରିପାରିବୁ ନାହିଁ ପ୍ରଭୁ। ତୁମେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟ, ତୁମେ ଆମମାନଙ୍କୁ ସବଳ କରୁଅଛ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ପ୍ରଭୁ ଯନ୍ତ୍ରଣା ପାଉଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ଯୀଶୁଙ୍କ ନାମରେ ପ୍ରଭୁ। ସେମାନଙ୍କର ରୋଗ, ଦୁଃଖ, ଅସୁବିଧା ସବୁ ଦୂର ହେଇଯା ବୋଲି ମୁଁ କହୁଛି ବାପା, ତୁମେ ଆଶୀର୍ବାଦ କର ପ୍ରଭୁ। ଆମେମାନେ ଯେପରି ତୁମରି ବାକ୍ୟରେ ଆମୋଦ ପ୍ରମୋଦ କରିଥିବୁ ପ୍ରଭୁ, ତୁମରି ବାକ୍ୟ ପଢ଼ିବାରେ, ତାହା ଧ୍ୟାନ କରିବାରେ ଆମେ ଅନେକ ଅଧିକ ସମୟ ବିତାଇ ପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମରି ବାକ୍ୟରେ ତୁମେ ଯେଉଁ ଯେଉଁ ଆଶୀର୍ବାଦ ବିଷୟ ଦେଇଛ, ତାହା ସବୁ ଆମେମାନେ ଯେପରି ପ୍ରଭୁ ଧ୍ୟାନ କରିପାରିବୁ, ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଯେପରି ପ୍ରଭୁ ତୁମର ଇଚ୍ଛାକୁ ସଫଳ କରିପାରିବେ, ଅନ୍ୟମାନଙ୍କ ସାକ୍ଷାତରେ ପ୍ରଭୁ ତୁମର ସାକ୍ଷ୍ୟ ହୋଇପାରିବେ, ସେଥିପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।
ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैं दाखलता हूँ, तुम डालियाँ हो। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।